ଜୟ ଜଗନ୍ନାଥ, ଏମ୍ କେ ଷ୍ଟାର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘରେ ପ୍ରସ୍ତୁତ କରିବା ମନ୍ଦିର ଷ୍ଟାଇଲରେ ଶାଗମୁଗ ରେସିପି। ଏହି ରେସିପିଟାକୁ ଆପଣମାନେ ମାର୍ଗଶିର ମାସ ଗୁରୁବାର ବି ବନେଇ ପାରିବେ। ତାହେଲେ ଆଉ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏଠି ଦେଖନ୍ତୁ, ମୁଁ ବହୁତ ଫ୍ରେଶ୍ କୋଶଳା ଶାଗ ନେଇଯାଇଛି। ଆକୁ ଏଠି ଭଲସେ ବାଛିକି ମଧ୍ୟ ଧୋଇକି ରଖିଦେଇଛି। ଶାଗ ମୁଗ ପାଇଁ ଆଉ ଅଲଗା ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଯାହା ଯାହା ସବୁ ଦରକାର, ମୁଁ ଏଠି ସାଇଡ଼୍ରେ ନେଇଯାଇଛି। ଦେଖନ୍ତୁ, ଏଥିରେ ମୁଗ ଡାଲି ଅଛି, ଭଜା ବଡ଼ି, ତା ସହିତ ନଡ଼ିଆ କୋରା। ପରିବାରେ ଏଠି କଞ୍ଚା କଦଳୀ, ସାରୁ, କଖାରୁ ଆଉ ତା ସହିତ ଦୁଇଟି ବାଇଗଣକୁ ମଧ୍ୟ ମୁଁ ଏଠି ନେଇଯାଇଛି। ଏଠି ପାଣି ଗରମ କରି ମୁଗ ଡାଲିକୁ ମୁଁ ଭଲସେ ଧୋଇ ଦେଇଥିଲି, ତାକୁ ମଧ୍ୟ ଏଥିରେ ଦେଇଦେଉଛି। ତାପରେ କାଟିକି ରଖିଥିବା ସବୁ ପରିବାକୁ ମଧ୍ୟ ଏଥିରେ ଏବେ ଆଡ଼୍ କରିନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ତା ସହିତ ହଳଦୀ ଗୁଣ୍ଡ ଦେଇ ଆକୁ ଭଲସେ ମିଶାଇ ନେବା। ଆକୁ ମଧ୍ୟ ଡାଲି ସହିତ ସବୁ ପରିବାକୁ ସିଝିବା ପାଇଁକି କିଛି ସମୟ ପାଇଁ ଆମେ ଆକୁ କଭର କରିକି ଛାଡ଼ିଦେବା। ଏଠି 7ରୁ 8 ମିନିଟ୍ ପ୍ରାୟ ହେଇସାରିଲାଣି। ଏବେ କଭରଟି କାଢ଼ି ଦେଖିଲା ବେଳକୁ ପରିବାଟି ଅଧାରୁ ଅଧିକ ସିଝି ଆସିଲାଣି। ପରିବାଟି ଅଧାରୁ ଅଧିକ ସିଝି ଆସିଲା ପରେ କାଟିକି ରଖିଥିବା ଶାଗକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ସବୁ ପରିବା ସହିତ ଡାଲି ତ ସିଝି ଆସିଥିଲା, ବାସ୍ ଶାଗ ଆଉ 3ରୁ 4 ମିନିଟ୍ ଫୁଟିବା ପରେ ଶାଗ ବି ମଧ୍ୟ ସିଝି ଆସିଲାଣି। ବାସ୍, ଏଥିରେ ଏବେ ଶାଗର ଟିକେ ଖାରି ଅଂଶ ଯିବା ପାଇଁ ସେଥିରେ ଅଳ୍ପ ଟିକେ ଚିନିକୁ ଆଡ଼୍ କରିନେବା, କାହିଁକି ନା ଚିନିକୁ ଆଡ଼୍ କରିବା ଦ୍ୱାରା ଯେଉଁ ଖାରି ଅଂଶଟା ଥାଏ, ସେଇଟା ଚାଲି ଯାଇଥାଏ। ଶେଷରେ ଭାଜିକି ରଖିଥିବା ବଡ଼ିକୁ ସେଥିରେ ଆଡ଼୍ କରିନେବା ଆଉ ତା ସହିତ ଯେଉଁ କୋରିକି ରଖିଥିଲେ ନଡ଼ିଆ, ନଡ଼ିଆକୁ ମଧ୍ୟ ଏଥିରେ ଏବେ ଆଡ଼୍ କରିନେବା। ଏସବୁକୁ ଭଲସେ ମିଶାଇ ସାରିଲା ପରେ ବାସ୍, ଆମର ଏଠି ଖାଲି ଫୁଟଣ କରିବା ପାଇଁ ବାକି ଅଛି। ଫୁଟଣ ପାଇଁ ଆପଣ ଚାହିଁଲେ ଘିଅ ଆଡ଼୍ କରିପାରିବେ, ନହେଲେ ତେଲରେ ମଧ୍ୟ ଫୁଟଣ କରିପାରିବେ। ସେଥିପାଇଁ ପ୍ରଥମେ ମୁଁ ଏଠି ତେଲ ନେଇଯାଇଛି। ସେଥିରେ ପଞ୍ଚ ଫୁଟଣ ଦେଇକି ଆଡ଼୍ କରିନେଉଛି ସେଥିରେ 3ରୁ 4ଟି ଶୁଖିଲା ଲଙ୍କା। ଏତିକି ଦେଇକି ଫୁଟଣଟି ରେଡ଼ି ହେଇସାରିଲା ପରେ ସବୁ ଫୁଟଣକୁ ଶାଗ ମୁଗରେ ଆମେ ଆଡ଼୍ କରିନେବା। ବାସ୍, ଛୁଙ୍କ ଏଠି ରେଡ଼ି ହେଇସାରିଛି। ଶାଗ ମୁଗରେ ସବୁକୁ ଦେଇସାରିଲା ପରେ ଆମର ଏଠି ରେଡ଼ି ହେଇସାରିଛି ମନ୍ଦିର ଷ୍ଟାଇଲର ଶାଗ ମୁଗ ରେସିପି। ଭିଡ଼ିଓଟି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ ଆଉ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।